Welcome to our YouTube channel Ask Achiever, ଯେଉଁଥିରେ ଆଜି ଆମର ମୁଁ ପ୍ରଦୀପ ସ୍ୱାଗତ କରୁଛି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସ୍କ ଆଚିଭରକୁ। ଆଜି ତୁମ ପାଇଁ ଗୋଟେ ସବଜେକ୍ଟ ନେଇକି ଆସିଛି, ଯେଉଁଟାକି square and square root। Square and square ରୁଟ୍ରେ ପ୍ରଥମେ ଆମେ ବେସିକ୍ରୁ ଯିବା ମଡରେଟ୍କୁ। ତେଣୁ ଫାଷ୍ଟ କ୍ୱେଶ୍ଚନ୍ ନେଇକି, ଫାଷ୍ଟ କ୍ୱେଶ୍ଚନ୍ ଦେଖ। ଫାଷ୍ଟ କ୍ୱେଶ୍ଚନ୍ ଦେଲା ଆମର 15 ଇଣ୍ଟୁ 163 ହରଣ 5 ଫେଡ଼ାଣ 89ର ରୁଟ୍ ଓଭର। ଦେଖ, ଯେତେବେଳେ ଗୋଟେ କ୍ୱେଶ୍ଚନ୍ ଆମକୁ ସ୍କୋୟାର ରୁଟ୍ ବାହାର କରିବା ପାଇଁ ଦେଇଛି, ସ୍କୋୟାର ରୁଟ୍ରେ ପ୍ରଥମେ ଆମକୁ ଦେଖିବା କେତେ କ୍ୱେଶ୍ଚନ୍ ଲେଖା ହେଇଛି ନା 15 into 163 divide 5 minus 89। ଯେତେବେଳେ ଏଇଟା କ୍ୱେଶ୍ଚନ୍ ଦେଇଛି, ତାର କ'ଣ ବାହାର କରତେ କହିଛି ନା ସ୍କୋୟାର ରୁଟ୍ ବାହାର କରିବା ପାଇଁ, ସ୍କୋୟାର ରୁଟ୍ ବାହାର କରିବା ପାଇଁ ଦେଇଛି। ତେଣୁ ଆମେ ପ୍ରଥମେ କ'ଣ କରିବା? ଆମର ଯେତେବେଳେ ଗୋଟେ ସମୀକରଣ ସମାଧାନ କରିବାକୁ ଦେଇଥାଏ, ପ୍ରଥମ ହେଲା ଆଗେ କ'ଣ କରନ୍ତି ନା ଆଗେ ଡିଭାଇଡ୍, ଆଗେ ବନ୍ଦିନୀ କାମ କରନ୍ତି। ଯେହେତୁ ଏଠି ବନ୍ଦିନୀ ନାହିଁ, ପ୍ରଥମ କାମ ହେଲା ଆମେ ଡିଭାଇଡ୍ କରିବା, ତାପରେ ମଲ୍ଟିପ୍ଲାଏ, ଡିଭିଜନ, ମଲ୍ଟିପ୍ଲିକେସନ୍ ଏଇ ଅନୁସାରେ ଆମେ କରିବା, ତାପରେ ଆଡ଼ିସନ୍, ତାପରେ ସବଷ୍ଟ୍ରାକ୍ସନ୍। ଯାହା ହଉ, ପ୍ରଥମେ କ'ଣ କରିବା ନା ଫାଷ୍ଟ ଲେଖା ହେଇଛି କେତେ ଦେଖ, 15 into 163, ଯେଉଁ ହରଣ ଲେଖା ହେଇଛି 5, ଆମେ ଡିଭାଇଡ୍ କରିଦେବା 5 ମାଇନସ୍ 89। ପ୍ରଥମେ କ'ଣ କରିବା? 163ର 5 ଡିଭାଇଡ୍ ଅର୍ଥ ହରଣ କରିବା, ଯେଉଁଟାକି ହରଣ କଲେ ଆମର ଗୋଟେ ଦଶମିକ ନମ୍ବର ଆସିବ। ତେଣୁ ଆମେ ଯେଉଁ 15 କରିଛନ୍ତି, ଇଏ ଯେଉଁ ମଲ୍ଟିପ୍ଲିକେସନ୍ ଲେଖିଛନ୍ତି 163 ବାଇ 5, 5ର ଯଦି ଆମେ ଏଟାକୁ 5ର କାଟି ଦିଅନ୍ତି 15କୁ, କେତେ ହେବ ଆମର ନା ଆମର 3 ହେଇଯିବ। ଯେଉଁଟାକି 163ରେ 3 ମଲ୍ଟିପ୍ଲିକେସନ୍ କଲେ ଆମର କେତେ ହେଇଯିବ ନା 489, ମାଇନସ୍ କେତେ ଅଛି ନା 89 ର କ'ଣ କରିବା ନା ର ରୁଟ୍ ଓଭର କରିବା। 489ରୁ 89 ଯଦି ଆମେ ମାଇନସ୍ କରିବା, ଆମର ଆସିବ କେତେ ନା 400, ଯାହାର ରୁଟ୍ ଓଭର ହେବ କେତେ ନା ଆମର 20, ଯେଉଁଟାକି ଅପସନ୍ କେତେ ଅଛି ନା option D the right answer, option D। ତେଣୁ ସେକେଣ୍ଡ କ୍ୱେଶ୍ଚନ୍ ଆସିବା। ସମସ୍ତେ କ୍ଲିୟର ହେଲ? ଯେତେବେଳେ ଆମକୁ ଗୋଟେ ସମୀକରଣ ସମାଧାନ କରିବା ପାଇଁ ଦେଇଛି, ପ୍ରଥମ କାମ ହେଲା ଆମେ ହରଣ କରିବା, ତାପରେ ଗୁଣନ କାମ କରିବା, ତାପରେ ମିଶାଣ କାମ କରିବା, ତାପରେ ଫେଡ଼ାଣ କାମ କରିବା। ତେଣୁ ପ୍ରଥମେ ଆମେ କ'ଣ କଲେ ନା 163 ହରଣ 5 କଲେ, ଯେଉଁଟାକି 163 ଡିଭାଇଡ଼ 5 ଲେଖିଲେ, ଯେଉଁଟାକି 163 ଡିଭାଇଡ଼ 5 ଲେଖିଲେ। 5 ଲେଖିଲା ପରେ ଆମର 15ରେ 5 କାଟିଲା ପରେ 3 ହେଲା, ଯେଉଁଟାକି 163 3 ମଲ୍ଟିପ୍ଲାଏ କଲେ ଆମର ହେଲା 489, ଯେଉଁଟା ଲେଖା ହେଇଛି 489 ମାଇନସ୍ ହେଲା 89। 489ରୁ 89 ମାଇନସ୍ କଲେ ହେଲା 400, ଯାହାର ରୁଟ୍ ଓଭର ହେଲା କେତେ ନା 20। ନେକ୍ସଟ କ୍ୱେଶ୍ଚନ୍ ଆସିବା, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଆସିବା ନା 15ର ସ୍କୋୟାର ପ୍ଲସ୍ 11 ଇଣ୍ଟୁ 3ର ସ୍କୋୟାର, ଯେଉଁଟାକି 15ର ସ୍କୋୟାର ଦେଇଛି, ପ୍ଲସ୍ ଲେଖିଛି, 11 ଇଣ୍ଟୁ 3ର ସ୍କୋୟାର ଲେଖିଛି। ତେଣୁ ପ୍ରଥମେ ଦେଖ କ୍ୱେଶ୍ଚନ୍ ନା 15ର ସ୍କୋୟାର ଯୁକ୍ତ 11 ଇଣ୍ଟୁ 3ର ସ୍କୋୟାର। ତାପରେ ଦେଖ କ୍ୱେଶ୍ଚନ୍ ନା 15ର ସ୍କୋୟାର ରହିଲା, ଏଠି ରୁଟ୍ ଓଭର ଦେଇଛି ପିଲାମାନେ, ଆମକୁ ରୁଟ୍ ଓଭର ଦେଇଛି। ବର୍ତ୍ତମାନ ଫାଷ୍ଟ ଦେଖିବା, 15 ସ୍କୋୟାର ପ୍ଲସ୍ ଦେବା, 11 ଲେଖିବା, ଇଣ୍ଟୁ ଯେଉଁ 3ର ସ୍କୋୟାର ଲେଖା ହେଇଛି, କେତେ ଲେଖା ହେଇଛି? 9। ତାର କ'ଣ କରିବା ନା ରୁଟ୍ ଓଭର ଦେବା। 15 ସ୍କୋୟାର କେତେ ପିଲାମାନେ ନା 15 ସ୍କୋୟାର ହେଲା 225, ପ୍ଲସ୍ 11 ନୂଆ କେତେ ପିଲାମାନେ ନା 99 ର ବର୍ତ୍ତମାନ କ'ଣ କରିବା ନା ରୁଟ୍ ଓଭର କରିବା। 225ରେ ବର୍ତ୍ତମାନ ଯଦି 99 ଆମେ ମିଶାଇବା, କେତେ ହେବ ପିଲାମାନେ? କେତେ ହେବ ନା 324, ଯାହାର ରୁଟ୍ ଓଭର ଖୋଲିବା is equal two ଦେଖିବ ବାହାର କରିବ କେମିତି ନା 18। ଯଦି 324 ରୁଟ୍ ଓଭର ବାହାର କରିପାରୁଛ, ଦେଖ ଗୋଟେ ସ୍କୋୟାର ରୁଟ୍ ବାହାର କରିବା ପାଇଁ ଆମର ଦୁଇ ପ୍ରକାର ମେଥଡ଼ ଅଛି, ଯେ ଗୋଟେ ହେଲା ଡିଭିଜନ ମେଥଡ଼, ଆଉ ଗୋଟେ ହେଲା ଫ୍ୟାକ୍ଟରାଇଜେସନ ମେଥଡ଼। ଯେଉଁଟା ଡିଭିଜନ ମେଥଡ଼ ଆମେ ବାହାର କରିପାରିବା, ସବୁଠୁ ସହଜ ମେଥଡ଼ ହେଉଛି ଫ୍ୟାକ୍ଟରାଇଜେସନ। ଫ୍ୟାକ୍ଟରାଇଜେସନ ଦେଖ, 324 ଯଦି ଆମକୁ ଦେଇ 324, 324 ଆମେ ଫ୍ୟାକ୍ଟରାଇଜେସନ ବାହାର କରିବା। ଫାଷ୍ଟ ଦେଖ, ଫ୍ୟାକ୍ଟର 2 ପକେଇବା, 2 କେ 2, 1 ବାର 2 ବାର।
2 ଦୁନେ 4, 162 ହେଲା। ଫେର ଫ୍ୟାକ୍ଟରାଇଜେସନ୍ କରିବା, 2 ପକେଇବା, 2 8 16, 2 କେ 2। ଫେର ଦେଖ, ଏଟା 2ର ଆଉ ଛିଡ଼ୁ ନାହିଁ, ବିଭାଜ୍ୟ ହେଉନାହିଁ। 3 ପକେଇବା, 3 ଯଦି ପକେଇବା, 3 ପକ ଦେଖ 27। ପୁଣି ଦେଖ 3 ପକ 3 9 ହେଲା 27। ପୁଣି ଦେଖ 3 ପକ 3 3 9। ତେଣୁ ବର୍ତ୍ତମାନ ଦେଖ କେତେଟା 3 ହେଲା ଟୋଟାଲି? ଟୋଟାଲି ଆମର ହେଲା 4ଟା 3 ହେଲା। ତେଣୁ ନବା କେତେଟା ଆମର? 2ଟା। କେତେଟା 3 ନବା ନା ଆମେ ନବା 2ଟା 3 ନେଇପାରିବା। ଆଉ କ'ଣ କେତେଟା 2 ଅଛି? 2ଟା 2 ଅଛି। କେତେଟା 2 ନବା ନା ଗୋଟେ 2 ନବା। ଦେଖ 3 3 9 ଦୁନେ 18, ଆମର ଆନ୍ସର୍ ଯେଉଁଟା ଆଇଲା 18। ଯେଉଁଟାକି ଆମର ଯେତେବେଳେ ସ୍କୋୟାର କଲେ ଦୁଇଟା ସଂଖ୍ୟା ମଲ୍ଟିପ୍ଲିକେସନ୍ ହେବ, ସ୍କୋୟାର ରୁଟ୍ କଲେ ଦୁଇଟାରୁ ଗୋଟେ ନିଆଯିବ। ଯେଉଁଟାକି ଦେଇଛି 15 ସ୍କୋୟାର ପ୍ଲସ୍ 11 ଇଣ୍ଟୁ 3ର ସ୍କୋୟାର, ଯେଉଁଟାକି ଆମର ଆନ୍ସର୍ ହେଲା କେଉଁଟା ନା ଆନ୍ସର୍ ହେଲା ଆମର 18, ଯେଉଁଟାକି option number C the right answer. Option number C ଦେଖ, ରାଇଟ୍ ଆନ୍ସର୍ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଥାର୍ଡ କ୍ୱେଶ୍ଚନ୍। ଥାର୍ଡ କ୍ୱେଶ୍ଚନ୍ କହିଲା ଆମର କ'ଣ ନା ସେଇ ସ୍କୋୟାର ରୁଟ୍ରେ ଦେଖ, ଇଜି ଟୁ ମଡରେଟ୍ କ୍ୱେଶ୍ଚନ୍। ଆମେ ପ୍ରଥମେ ଯେତେବେଳେ ସମାଧାନ କରିବା, ପ୍ରଥମେ ଆମେ ଦେଖିବା ଯେ କିଛି ସ୍କୋୟାର ଆଉ ସ୍କୋୟାର ମାନେ ସ୍କୋୟାର ରୁଟ୍ କିଛି ମନେ ରଖିବାକୁ ପଡ଼ିବ। ମିନିମମ୍ ଆମେ 20ଟା କି 30ଟାର ବର୍ଗ ନିହାତି ମନେ ରଖିଦେବା, ଆମକୁ ସୁବିଧା ହେବ, ଏତେ ଆଉ ସମୟ ଲାଗିବ ନାହିଁ। ଦେଖ ଫାଷ୍ଟ ଆମକୁ ଦେଇଛି ନା କେତେ ନା 176 ପ୍ଲସ୍ 2410। ୟାର ଅଛି ଫାଷ୍ଟ ଦେଖ ରୁଟ୍ ଓଭର, ତାପରେ ଅଛି ହୋଲ୍ ରୁଟ୍ ଓଭର। ଯେଉଁଟାକି ଦେଖ ବର୍ତ୍ତମାନ 176 ରହିଲା, 176 ରହିଲା। ବର୍ତ୍ତମାନ ପ୍ରଥମେ କ'ଣ କରିବା ନା 2401ର ଆମେ ବର୍ତ୍ତମାନ ରୁଟ୍ ଓଭର ବାହାର କରିବା। ତ 2401 ରୁଟ୍ ବାହାର କରିବା। ଆମେ ଜାଣିଛନ୍ତି ଯେ କ'ଣ ଯେ 24 1ରେ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିପାରିବା, ଡିଭିଜନ ମେଥଡ଼ ବି କରିପାରିବା। କିନ୍ତୁ ମୁଁ ତୁମକୁ କହୁ ଦେଖ ଆମେ ଯେତେ ଇଜି କରିପାରିବା, କେତେ କମ୍ ସମୟ ଭିତରେ 24 1 ରୁଟ୍ ବାହାର କରିବା। ଦେଖ ପିଲାମାନେ, ଆମର 10, 20, 30, 40, 50 ଏଇ ୟାର ସ୍କୋୟାର ବାହାର କରିବା ପାଇଁ ସୁବିଧା। ଯଦି 50ର ଆମେ ସ୍କୋୟାର ବାହାର କରନ୍ତି, 50 ସ୍କୋୟାର ଦେଖ, 50 ସ୍କୋୟାର ପିଲାମାନେ କେତେ ହେବ ନା 2500 ହେବ। ତେଣୁ ଇଏ ନିଶ୍ଚିତ ତାଠୁ କମ୍ ହେବ, ତାଠୁ କମ୍ ହେବ ନିଶ୍ଚିତ। ତାହେଲେ 50ରୁ କମ୍ ଆମେ ଜାଣିଗଲେ କୋଶ୍ଚେନଟା 50ରୁ କମ୍ ହେବ। ତ କେତେ ଅଛି ପୁଣି ୟୁନିଟ୍ ଡିଜିଟ୍ଟା କେତେ ଅଛି ନା 1 ଅଛି। କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ ବା ସ୍କୋୟାର କଲେ ତାର ୟୁନିଟ୍ ଡିଜିଟ୍ଟା ଆମର କେତେ ଆସିବ ନା 1 ଆସିବ। କେଉଁଟା ଆସିବ ଦେଖ, ଯଦି ୟୁନିଟ୍ ଡିଜିଟ୍ଟା 9 ହୁଏ, 9 9 81, ନିଶ୍ଚିତ ଆସୁଛି ଆମର କେତେ 1 ଆସୁଛି, ୟୁନିଟ୍ ଡିଜିଟ୍ଟା 1 ଆସୁଛି। ତେଣୁ ଆମେ କ'ଣ କରିବା ନା 49ରୁ 49 ମଲ୍ଟିପ୍ଲିକେସନ୍ କରି ଦେଖିବା ଟିକେ 2401 ହେଉଛି କି ନାହିଁ। ଦେଖ ପିଲାମାନେ, 9 9 81, 1 ନେଲା 8, 9 ଚଉ 36, 8 କେତେ 36 8 44। ତାପରେ 4 9 36, 36ରୁ 6 ନେଲା 3, 4 ଚଉ 16, 3 କେତେ ହେଲା ଆମର 19। କେତେ ହେଲା ଆମର 1, 6 4 10 0 ନେଲା 1, 9 4 13 1 14 4 ନେଲା 1, 1 1 2। ଦେଖ ପିଲାମାନେ, 2401 ଯେଉଁଟାକୁ ଆମ ଫ୍ୟାକ୍ଟରାଇଜେସନର ବହୁତ ସମୟ ହିସାବ କରିବାକୁ ପଡ଼ିଥାନ୍ତା, ଆମେ ମିନିମମ୍ 20ର, 30ର, 40ର, 50 ସ୍କୋୟାର ଯଦି ମନେ ରଖିଦେବା, ମନେ ସୁବିଧା। 50 ସ୍କୋୟାର, 5ର ସ୍କୋୟାର 5 5 25, ଗୋଟେ ଶୂନ ନା 2ଟା ଶୂନ। 40ର ଯଦି ସ୍କୋୟାର କରିବା, 40ର ସ୍କୋୟାର, 40ର ସ୍କୋୟାର କରିବା, 40ର ସ୍କୋୟାର, ତାହେଲେ 4 ଚଉ 16 ଲେଖିଦେବା, 16 2ଟା ଶୂନ, ତାହେଲେ 1600 ଆମକୁ ସୁବିଧା ହେବ ଖୋଲିବା ପାଇଁ। ତେଣୁ ବର୍ତ୍ତମାନ 2401ର ରୁଟ୍ ଓଭର ଆମର ତାହେଲେ କେତେ ହେଇଗଲା ବର୍ତ୍ତମାନ ପିଲାମାନେ? ଆମର 2401 ରୁଟ୍ ଓଭର ହେଇଗଲା 49, ଯେଉଁଟାକି ତାର ରୁଟ୍ କ'ଣ ବାହାର କରିବା ଦେଇଛି, ତାର ରୁଟ୍ ଓଭର ବାହାର କରିବା ପାଇଁ ଦେଇଛି 176। ବର୍ତ୍ତମାନ କ'ଣ କରିବା ନା 49 ମିଶେଇବା। 176 ପିଲାମାନେ 49 ମିଶେଇ ଦିଅ, କେତେ ଆମର ହେଉଛି? 915 କେତେ ହେବ ଦେଖି ମିଶେଇ ଦେଖ। ଦେଖ 2 225 ର ରୁଟ୍ ଓଭର ବାହାର କରିଦିଅ, ନିଶ୍ଚିନ୍ତ କେତେ ହେବ ପିଲାମାନେ? 15, ଯେଉଁଟାକି ଅପସନ୍ ବିରେ ଅଛି ରାଇଟ୍ ଆନ୍ସର୍। ଦେଖ କେତେ ନା 15।
କ'ଣ ହେଲା?
ଷ୍ଟପ୍ ହେଇଛି ନା ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯେତେବେଳେ ନେକ୍ସଟ କ୍ୱେଶ୍ଚନ୍କୁ ଆମର ଏଟା ଗଲା 5 ନମ୍ବର କ୍ୱେଶ୍ଚନ୍ ଯେଉଁଟା ରହିଲା, କେତେ ଦେଇଛି ଏଠି ପିଲାମାନେ ନା 324/81ର ରୁଟ୍ ଓଭର ପ୍ଲସ୍ 320/81 ରୁଟ୍ ଓଭର କହିକି ବାହାର କରିଦେଇଛି। ଦେଖ ପିଲାମାନେ, ମୁଁ ତୁମକୁ କହିଛି ମିନିମମ୍ ସ୍କୋୟାର ରୁଟ୍ରେ ତ ଅଙ୍କ କରିବା, ଆମେ ମିନିମମ୍ 20ରୁ 30ଟା ସ୍କୋୟାର ହିସାବ କରିଦେବା, ସ୍କୋୟାର ମନେ ରଖିଦେବା। ନ ନାହିଁ ଆମକୁ ଏଇଠି ବର୍ତ୍ତମାନ ଦେଖ 324ର ଯଦି ଆମେ ଏଇଠି ରୁଟ୍ ଓଭର ବର୍ତ୍ତମାନ ବାହାର କରିବା ତ କେତେ ସମୟ ଆମକୁ ନାଗୁଛି? 2 ପକେଇଲେ 2 କେ 2, 1 12, 2 100 12, 2 ଦୁନେ 4। ପୁଣି ଦେଖ 2 ପକେଇଲେ, 2 ପକେଇଲେ 2 ଅଷ୍ଟା 16, 2 କେ 2। ଫେର ଦେଖ 2 ପକେଇଲେ 2 ଆଉ ପଡ଼ିପାରିବ ନାହିଁ, ଯେହେତୁ ଏକ ଘରେ 1 ଅଛି, ତେଣୁ କେତେ ପଡ଼ିବ? 3 ପକେଇବା। 3 ପକେଇଲେ କେତେ ହେବ ଦେଖ ପିଲାମାନେ, 3 ଦୁନେ 6, 2 21, 3 ସତା 21। ପୁଣି ଦେଖ ପିଲାମାନେ, 3 ପକେଇଲେ 3 ନୂଆ 27। ଫେର ଦେଖ ପିଲାମାନେ, 3 3 9। ଏତିକି ହେଲା ପରେ ଦେଖ 2ଟା 3 ଗୋଟେ 3 ଆମର ଆସିଲା, ଇଣ୍ଟୁ ପୁଣି 2ଟା 3 ଗୋଟେ 3 ଆସିଲା, ଇଣ୍ଟୁ 2ଟା 2ରୁ 2ଟା 2 ଅଛି, ଦେଖ 2ଟା 2, 2ଟା 2, ଗୋଟେ 2 ଆସିବ। ତାହେଲେ ବର୍ତ୍ତମାନ ଆମର ଉତ୍ତର ହେଲା 3 3 9 ଦୁନେ 18। ତେଣୁ ଯଦି ଯିଏ ଫ୍ୟାକ୍ଟରାଇଜେସନ୍ ମେଥଡ଼ କରିକି କରିବ ହେବ, ଯିଏ ଡିଭିଜନ ମେଥଡ଼ କରିକି ହେବ ହେବ। ତେଣୁ ବର୍ତ୍ତମାନ ଆମକୁ ଦେଇ ଦେଖ 324 ବାଇ କ'ଣ ଦେଇଛି 81ର ରୁଟ୍ ଓଭର ପ୍ଲସ୍ ସେଇ 324 ବାଇ 81ର ରୁଟ୍ ଓଭର ଇଜିକାଲ ଦେଖ 320 ଆମର ରୁଟ୍ ବାହାର କଲେ କେତେ ହେଲା ଆମର 18 ବାଇ କେତେ ଦେଖ 81 ରୁଟ୍ ଓଭରଟା କେତେ ଆମର 9। ଏଇଟା ଜାଣିପାରୁଥିବ ପିଲାମାନେ। ତାହେଲେ ପୁଣି ଦେଖ ପୁଣି ସେ 320 ବାଇ 18, ତେଣୁ ଇଏ ମଧ୍ୟ ହେବ 18 ବାଇ କେତେ 9। ଏଠି ଅଛି ଆମର ରୁଟ୍ ଉଠିଗଲା, ରୁଟ୍ ଉଠିଗଲା ପରେ ଦେଖ ବର୍ତ୍ତମାନ 9 ଯଦି ଆମେ କାଟି ଲଘିଷ୍ଠ କରିଦେବା, 9 ଦୁନେ 18, ଏପଟ ହେଲା 2 ମିଶାଣ ଇଏ 9 ଦୁନେ 18, ଇଏ ମଧ୍ୟ 2, କେତେ ହେଲା ଆନ୍ସର୍ ଆମର ହେଲା 4। ତେଣୁ ଅପସନ୍ ଯେଉଁଟା ଏ ଅଛି ଆମର ରାଇଟ୍ ଆନ୍ସର୍ ହେବ। ତେଣୁ ପ୍ରଥମେ ଆମେ ଯେତେବେଳେ ଗୋଟେ ସ୍କୋୟାର ରୁଟ୍ ବାହାର କରିବା ପାଇଁ ଦେଇଛି, ପ୍ରଥମେ ଆମେ ଚିନ୍ତା କରିବା କ'ଣ ନା ମିନିମମ୍ ଆମକୁ 20ରୁ 30ଟା ସ୍କୋୟାର ଆଉ ସ୍କୋୟାର ରୁଟ୍ ବାହାର କରିବାକୁ ପଡ଼ିବ। ଆମକୁ ମନେ ରଖିବାକୁ ପଡ଼ିବ 20ଟା 30ଟା ସ୍କୋୟାର ମନେ ରଖିବାକୁ ପଡ଼ିବ। ଆମେ ପଟାଙ୍ଗିଣି 320 ଦେଇଛି, ତେଣୁ ଆମର 18 ବାହାର ଲାଗିଥିବା। ତେଣୁ ଏମିତି ଯଦି ଆମେ ଗୋଟେ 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 ଫ୍ୟାକ୍ଟରାଇଜେସନ୍ କରି କରିବା ଆମକୁ ସମୟ ନିହାତି ଅଧିକା ଲାଗୁଛି, ଯେଉଁଟାକି ତେଣୁ ଦେଖିବା ଯାହା ବି ହଉ ଆମର ହେଲା ଆନ୍ସର୍ କେତେ ନା ଅପସନ୍ ଏ। ଦେଖ option A is the right answer. Next କ୍ୱେଶ୍ଚନକୁ ଯିବା। କହିଲା what is the least number to be multiplied with କେତେ 294, 200 ଦେଖ ପିଲାମାନେ 294 to make it a perfect square. ତା ଅର୍ଥ 294ଟା ଗୋଟେ ସ୍କୋୟାର ହେଇନାହିଁ। ଆମେ 294ରେ କେତେ ମଲ୍ଟିପ୍ଲାଏ କଲେ ଆମକୁ ଗୋଟେ ପରଫେକ୍ଟ ସ୍କୋୟାର ହବ। ତେଣୁ ଆମେ ପିଲାମାନେ ଦେଖିବା 294ରେ କେତେ ମଲ୍ଟିପ୍ଲାଏ କଲେ ଆମକୁ ଗୋଟେ ପରଫେକ୍ଟ ସ୍କୋୟାର ହବ। ଦେଖି ନେକ୍ସଟ କ୍ୱେଶ୍ଚନ ଦେଖିବା, ଯେଉଁଟା ଆମର ଆସିଥିଲା 294ରେ କେତେ ମଲ୍ଟିପ୍ଲାଏ କଲେ ଆମର ଗୋଟେ ହବ କ'ଣ ନା ପରଫେକ୍ଟ ସ୍କୋୟାର। ମନେକର ଗୋଟେ କ୍ୱେଶ୍ଚନ ଦେଇଛି ଆମକୁ 8, ଛୋଟିଆଟେ ଯିବା। ଯଦି 8 ଦେଇଛି ଗୋଟେ, ଯେତେବେଳେ ଗୋଟେ ମଲ୍ଟିପ୍ଲିକେସନ କରିବା ପାଇଁ କହିଛି, ଗୋଟେ ସ୍କୋୟାର ହେଇନାହିଁ। ଆମେ ଦେଖ ବର୍ତ୍ତମାନ 8ଟା ଗୋଟେ ସ୍କୋୟାର ନୁହେଁ, କାହିଁକି ଦେଖ ବର୍ତ୍ତମାନ 2 4 8 2 2 ଯଦି ପକେଇବା 2 2 4, ତେଣୁ ଆମର ଦେଖ କେତେଟା 2 କେତେଟା 2 ହେଲା, 3ଟା 2 ହେଲା, ଯେଉଁଟା ଗୋଟେ ସ୍କୋୟାର ହେଲା ନାହିଁ। ଯଦି ଗୋଟେ ଯୁଗ୍ମ ସଂଖ୍ୟା ଆସିଥାନ୍ତା ତେଣୁ ଏଇଟା ଗୋଟେ କ'ଣ ହେଇଥାନ୍ତା, ଗୋଟେ ପରଫେକ୍ଟ ସ୍କୋୟାର ହେଇଥାନ୍ତା। ଯଦି ୟାର 8 ରୁଟ୍ ଓଭର ଆମର ଲେଖନ୍ତି, 8 ରୁଟ୍ ଓଭର କରନ୍ତି, ତାହେଲେ କେତେ ହେବ ନା 2 √2 ହେବ, ଯେଉଁଟା ଗୋଟେ ପରଫେକ୍ଟ ସ୍କୋୟାର ହେଲା ନାହିଁ। ବର୍ତ୍ତମାନ କେତେବେଳେ ହେବ ଦେଖ, କେତେଟା 2 ବଳିଲା, ବର୍ତ୍ତମାନ ଗୋଟିଏ 2 ବଳିଲା। ଯଦି ଆମେ ଆଉ ଗୋଟେ 2 ଗୋଟେ ମଲ୍ଟିପ୍ଲାଏ କରିଦିଅନ୍ତି ତାହେଲେ ଆମର ଦେଖ ବର୍ତ୍ତମାନ ଏ ଦୁଇଟା 2ରୁ ଗୋଟେ 2, ଏ ଦୁଇଟା 2ରୁ ଗୋଟେ 2 ପଳେଇଲା, ଏ ଦୁଇଟା 2ରୁ ଗୋଟେ 2 ପଳେଇଲା, ଯେଉଁଟାକି 2 ଇଣ୍ଟୁ 2 4, ଯେଉଁଟାକି ଆମର କ'ଣ ହେଇଯିବ ନା 16 ହେଇଯାଇଥାନ୍ତା। 16 ଥାନ୍ତା ଆମେ ତାମାନେ ଯେଉଁ 8ରେ 2 ଗୁଣିଲେ ଆମର କେତେ ହେଇଯାଉଛି, 16 ହେଇଯାଉଛି, ଯେଉଁଟା ଗୋଟେ ପରଫେକ୍ଟ ସ୍କୋୟାର। ତେଣୁ ବର୍ତ୍ତମାନ ଯେତେବେଳେ ଆମକୁ 294 ଦେଇଛି ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ, ତେଣୁ ଆମେ ସେଇ କଥା ଯେତେବେଳେ ଗୋଟେ ମଲ୍ଟିପ୍ଲିକେସନ୍ ହେଇଛି କିମ୍ବା ଡିଭାଇଡ଼ ହେଇଛି, ମଲ୍ଟିପ୍ଲିକେସନ୍ ଉତ୍ତର ଯାହା ହେବ ଡିଭାଇଡ଼ ମଧ୍ୟ ଉତ୍ତର ସେଇଆ ହେବ। ଯଦି 294 ଆମକୁ ମଲ୍ଟିପ୍ଲିକେସନ୍ କରିବା ପାଇଁ ଦେଇଛି, ଫାଷ୍ଟ କ'ଣ କରିବା ଲେଖିଲେ ଦେଖ 294 ଲେଖିଲେ ମଲ୍ଟିପ୍ଲିକେସନ୍ ହଉ କି ଡିଭାଇଡ଼ ହଉ, ତାର କାମ ହେଲା ମଲ୍ଟିପ୍ଲିକେସନ୍ ଆଉ ଡିଭାଇଡ଼ ଦେଇଥିଲେ ଆମେ ପ୍ରଥମେ କ'ଣ କରିବା ନା ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ତାକୁ ତାର ବାହାର କରିବା କ'ଣ ନା ସ୍କୋୟାର ରୁଟ୍ ବାହାର କରିବା। ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ସ୍କୋୟାର ରୁଟ୍ ବାହାର କରିବା, ଯଦି ଦି ଦିଟା ଦି ଦିଟା ସଂଖ୍ୟା ଆସୁଛି ତାର ଗୋଟେ ସ୍କୋୟାର ହେଇଯିବ, ଏଟା କେବେ ହେବ ନାହିଁ ଯେହେତୁ କହିଛି କେତେ ମଲ୍ଟିପ୍ଲାଏ କଲେ। ତେଣୁ ବର୍ତ୍ତମାନ ଫାଷ୍ଟ ଦେଖିବା ଦେଇଛି 294, ଆମେ ବର୍ତ୍ତମାନ ପକେଇବା ଦେଖିବା କେତେ ପକେଇବା ନା 2 ପକେଇବା, 2 କେ 2, 2 ଚଉ 8, 1 14, 2 7 14 ହେଲା ପିଲାମାନେ ଦେଖୁଛ ନାହିଁ? ଆଉ ଦେଖ 2 ପଡ଼ିବ ନାହିଁ ଯେହେତୁ ୟୁନିଟ୍ 7 ଅଛି। ବର୍ତ୍ତମାନ 7 4 11 1 12, 3 ପଡ଼ିପାରୁଛି।
3 ଯଦି ପଡ଼ୁଛି ଦେଖ, 3 କେତେ ପକେଇବା ନା 14 ଅଛି, 3 ଚଉ 12, 2 27, 3 ନୂଆ 27। ଆଉ ଦେଖ, ଆଉ 3 ପଡ଼ିପାରିବ ନାହିଁ। ତେଣୁ ବର୍ତ୍ତମାନ କେତେ ପଡ଼ିବ? କେତେ ରହିଲା? 49 ହେଲା। ତେଣୁ କେତେ ପଡ଼ିବ ଜାଣିପାରୁଥିବ ପିଲାମାନେ? 7 ପଡ଼ିବ। 7 ପଡ଼ିଲା। ତେଣୁ ବର୍ତ୍ତମାନ ଦେଖ, ଦୁଇଟା 7 ପଳେଇଗଲା, ତେଣୁ ଏଇଟା ହେଇଗଲା। କିନ୍ତୁ ଦେଖ, 2 ଗୋଟେ ଆଇଲା, 3 ଗୋଟେ ଆଇଲା। ମୁଁ କହିଛି ଯେତେବେଳେ ପରଫେକ୍ଟ ସ୍କୋୟାର ହେବାକୁ ହେଲେ 2 ଗୋଟେ ଅଛି, ତେଣୁ ଆଉ ଗୋଟେ କ'ଣ କରିବାକୁ ପଡ଼ିବ ନା 2ଟା ଗୁଣିବାକୁ ପଡ଼ିବ। 3 ଗୋଟେ ଅଛି, ଆଉ ଗୋଟେ 3 ଗୁଣିବାକୁ ପଡ଼ିବ। ତେଣୁ କେତେ ଗୁଣିବାକୁ ପଡ଼ିବ ହେଲା ଟୋଟାଲ ହେଲା? ଟୋଟାଲ ଯଦି 6 ମଲ୍ଟିପ୍ଲାଏ ଆମେ କରିଦିଅନ୍ତି କେତେରେ? 294 ଯଦି ଆମେ 6 ମଲ୍ଟିପ୍ଲାଏ କରନ୍ତି, ନିଶ୍ଚିତ ଗୋଟେ ପରଫେକ୍ଟ ସ୍କୋୟାର ହେବ। ଆଚ୍ଛା, ଯେଉଁଟାକି ଗୋଟେ 2 ଥିଲା, ଆଉ ଗୋଟେ 2 ହେଇଗଲା, ଗୋଟେ 3 ଥିଲା, ଆଉ ଗୋଟେ 3 ହେଇଗଲା, ଯେଉଁଟା ଆମର ଗୋଟେ ପରଫେକ୍ଟ ସ୍କୋୟାର। ଦୁଇଟା 2 ହେଇଗଲା, ଦୁଇଟା 3 ମଧ୍ୟ ହେଇଗଲା। ଯେଉଁଟା ଉତ୍ତର ଆମର ଦେଖ ଅପସନ୍ ସି ଅଛି, ଯେଉଁଟା 6। ଦେଖ, option C the right answer. Clear ପିଲାମାନେ? ଯଦି ଡିଭାଇଡ୍ ହେଇଥାନ୍ତା ବି ସେମ୍ ଆନ୍ସର। ଯଦି କହିଥାନ୍ତେ 294, what is the least number to be divided with 294 to make it a perfect square, ତାର ଆନ୍ସର ମଧ୍ୟ ହେଇଥାନ୍ତା ସେଇ 6, ଯେଉଁଟାକି ମଲ୍ଟିପ୍ଲିକେସନ୍ ଆଉ ଡିଭାଇଡ୍ରେ ସେମ୍ ଆନ୍ସର, ଯେଉଁଟାକି ଫ୍ୟାକ୍ଟରାଇଜେସନ୍ ବାହାରିବ, ସେଟାକୁ ଡିଭିଜନ ମେଥଡ଼ ବାହାରି ପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସିବା। ଏଇ ଦେଖ, find the difference between 777 ଦେଇଛି and its nearest perfect square number, ଯେଉଁଟାକି 777 ଦେଇଛି, ଯେଉଁଟା ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ, କିନ୍ତୁ ଏଠି ଡିଫରେନ୍ସ ଦେଇଛି। ସବୁବେଳେ ଲକ୍ଷ୍ୟ କରିବେ, ଏଠି ଦେଖ କ'ଣ ଦେଇଛି ନା ଡିଫରେନ୍ସ ଦେଇଛି। ଡିଫରେନ୍ସ ଦେଖ ଦେଇଛି, ଡିଫରେନ୍ସ ଦେଇଛି ପିଲାମାନେ। କେତେ ଦେଇଛି ସଂଖ୍ୟାଟା ନା 777। ଯେତେବେଳେ ଡିଫରେନ୍ସ ଆଉ ଆଡ଼ିସନ୍, ଯୋଗ ଆଉ ବିୟୋଗ ଦେଇଛି, ସେତେବେଳେ କିନ୍ତୁ ସେଇ ସ୍କୋୟାର ବାହାରି, ସ୍କୋୟାର ରୁଟ୍ ବାହାରିବ, କିନ୍ତୁ ତାର କ'ଣ ହବ ନା ଡିଭିଜନ ମେଥଡ଼ ବାହାରିବ। ଏଇଟା ମନେ ରଖିବାକୁ ପଡ଼ିବ ଯେ ଏଡିସନ୍ ଆଉ ସବଷ୍ଟ୍ରାକ୍ସନ୍ ଯଦି ହେଇଛି ଆନ୍ସାର, ତାର ଏଠି ଆମେ ଯଦି ଫ୍ୟାକ୍ଟରାଇଜେସନ୍ ମେଥଡ଼ ବାହାର କରିବା, ତାର କିନ୍ତୁ ବାହାରି ପାରିବ ନାହିଁ। ତେଣୁ ପ୍ରଥମେ କ'ଣ କରିବା ନା 777କୁ ଆମେ ବର୍ତ୍ତମାନ କ'ଣ କରିବା ନା ଡିଭିଜନ ମେଥଡ଼ରେ ଆମେ କ'ଣ କରିବା ନା ଡିଭିଜନ ମେଥଡ଼ରେ ଆମେ ବାହାର କରିବା କ'ଣ ନା ସ୍କୋୟାର ରୁଟ୍ ବାହାର କରିବା। ପିଲାମାନେ, ଡିଭିଜନ ମେଥଡ଼ ଶିଖିଛ ସ୍କୋୟାର ରୁଟ୍ ବାହାର କରିବା ପାଇଁ? ତେଣୁ ଯେତେବେଳେ ଆମେ ଗୋଟେ ସଂଖ୍ୟାର ସ୍କୋୟାର ରୁଟ୍ ବାହାର କରିବା ଡିଭିଜନ ମେଥଡ଼ରେ, ଫାଷ୍ଟ ରାଇଟ୍ ସାଇଡ଼ରୁ କ'ଣ କରନ୍ତି ନା ଡବଲ ସଂଖ୍ୟା ଉପରେ ଗାର ଦେଇକି ଚାଲନ୍ତି। ଦୁଇଟା 7 ଦେଲେ ଏଠି ଆଉ ଗୋଟେ ସଂଖ୍ୟା ଅଛି, ସେ ଗୋଟେ ସଂଖ୍ୟା ଗାର ଦେଇପାରିବା, କିମ୍ବା ଗୋଟେ ଲେଫ୍ଟ ସାଇଡ଼ରେ ଗୋଟେ କ'ଣ କରିଦେଇପାରିବା, 0 ଲେଖିପାରିବା। ଠିକ୍ ଅଛି ପିଲାମାନେ? ତେଣୁ ଆମର ଫାଷ୍ଟ ହେଲା କ'ଣ ଏ ଡିଭାଇଡ଼ ଭଳିବା, କିନ୍ତୁ ଡିଭାଇଡ଼ ନୁହେଁ। ତେଣୁ ଫାଷ୍ଟ ହେଲା 0 7 ବା ତ 7। ଆମେ ଯେତେବେଳେ ଡିଭିଜନ ମେଥଡ଼ରେ ଗୋଟେ ସ୍କୋୟାର ରୁଟ୍ ବାହାର କରିବା, 7 ଅଛି, ତେଣୁ 7 ଅଛି, ଆମେ ଫାଷ୍ଟ ଦେଖିବା କେତେ ନା ଏଠି କିନ୍ତୁ ଯେତେବେଳେ ଭାଜ୍ୟର ବା ଭାଜକର ଯେତେ ପକେଇବା, ଭାଗଫଳ ମଧ୍ୟ ସେତେ ପକେଇବାକୁ ପଡ଼ିବ। ଏଟା ଡିଭାଇଡ଼ ନୁହେଁ, ଏଟା ହେଉଛି ସ୍କୋୟାର ରୁଟ୍। ତେଣୁ ଫାଷ୍ଟ ଅଛି କେତେ? 7। ଯଦି 3 ମୁଁ ପକେଇ ଦିଏ, 3 ଏଠି 3 ପକାଏ, 3 3 ହେଇଯିବ 9 ହେଇଯିବ, ତେଣୁ ଅଧିକା ହେଇଯାଉଛି। ତେଣୁ କେତେ ପକେଇବା? 2 ପକେଇବା। 2 ପକେଇବା। 2 ପକେଇଲେ ଏଠି ଆମର 2 ପକେଇଲେ କେତେ ହେଲା ନା 4 ହେଲା। ଦେଖ, 7 4 ଗଲା କେତେ ନା 3। ତାପରେ 7 7 ଇଏ କଲେ, 7 7 ଦେଲେ। ଏଠି ଦେଖ, ଯେତେଟା ଉପରେ ଗାର ଅଛି ସେତେଟା ଉପରେ ଆମକୁ କ'ଣ କରିବାକୁ ପଡ଼ିବ? ସେତେଟା ସଂଖ୍ୟା ଏଟା ଓହ୍ଲେଇବାକୁ ପଡ଼ିବ। ତେଣୁ ହେଲା 377 ହେଇଗଲା। ଏଠି କ'ଣ କରିବା ନା ତ ଡିଭିଜନ ମେଥଡ଼ରେ ଏଠି ପଡ଼ିଥିଲା ଆମର 2, ଆଉ ଗୋଟେ 2 ଆମେ କ'ଣ କରିବା? ଏଡ୍ କରିବା। ଯେତେବେଳେ ଓହ୍ଲେଇବା, 2 ଗୋଟେ ଏଡ୍ କରି ଓହ୍ଲେଇବା, କେତେ ହେଲା ନା 4। 4 ହେଲା। ତେଣୁ ଏଠି ଅଛି କେତେ ନା 3377 ଅଛି। ଆମକୁ ଅଛି ଆମ କେତେ ନା 4 ଅଛି। ତା ସାଇଡ଼ରେ ବର୍ତ୍ତମାନ ଦେଖିବା କେତେ ମଲ୍ଟିପ୍ଲିକେସନ୍ କରିବା ଯେଉଁଟାକି ଆମକୁ ବାହାରିବ କେତେ ନା ହିସାବ କରି ଦେଖିବା। ବର୍ତ୍ତମାନ ଏଠି କେତେ ଅଛି ନା ମନେକର ପକେଇବା କେତେ ନା ମନେକର ପକେଇବା 5। 5 ଯେତିକି ପକେଇବା ସେତିକି ମଲ୍ଟିପ୍ଲାଏ କରିବା। 5 ପକେଇବା, 5 5 25, 5 ହେଲା 2, 5 20, 2 କେତେ ହେଲା? 22। 225 ହେଉଛି, ହେଇପାରୁନାହିଁ, ଆହୁରି ଅଧିକା ଅଛି, 377 ଅଛି। ତେଣୁ ବର୍ତ୍ତମାନ 4 ପକେଇଲେ 7 ପକେଇବା, 7 ପକେଇବା, 7 ସତା 49, 9 ନେଲା 4, 7 ଚଉ 28, 28 4 32, 329 ହେଉଛି। ଆହୁରି ଅଧିକ ବି ପକେଇ ପାରିବା। ଦେଖିବା ବର୍ତ୍ତମାନ କେତେ ଅଛି ନା 4 ଅଛି, 8 ପକେଇବା, 8 ପକେଇବା, 8 ମଧ୍ୟ ମଲ୍ଟିପ୍ଲାଏ କରିବା। 8 ଅଷ୍ଟା 64, 4 ହେଲା 6, 8 ଚଉ 32, 6 38, ଅଧିକା ହେଇଗଲା ଦେଖ। ତେଣୁ କେତେ ପଡ଼ିବ ଏଠି ଆମର ନା ଏଠି ଆମର 7 ପଡ଼ିବ। ଏଠି 7 ମାନେ ଏଠି ମଧ୍ୟ 7। 7 ପଡ଼ିଲା ପରେ କେତେ ହେଲା ଆମର ଆନ୍ସର ଏଠି? 329। 329 ପଡ଼ିଲା। ବର୍ତ୍ତମାନ କ'ଣ କରିବା ନା ସବଟ୍ରାକ୍ଟ କରିବା। 70 9 ଯାଇ, 70 9 7 9 ଯାଇପାରିଲାନି, ଆଉ ଲାଗିବ 7 70 9 କେତେ ହେଲା? ମାନେ କେତେ ହେଲା? 8। ଏଠି କେତେ ଅଛି ଦେଖନି ପିଲାମାନେ, ଏଠି ଅଛି କେତେ? 6 ଅଛି। 6 2 ଗଲେ କେତେ ହେଲା? 4। ତେଣୁ ବର୍ତ୍ତମାନ ଆମେ ଦେଖିଲେ ନା ଦେଖ ପିଲାମାନେ, କେତେ ହେଲା ଆମର ବର୍ତ୍ତମାନ ନା ଆମର 48 ବଢ଼ିଲା। ତା ଅର୍ଥ ଆମେ 777 ଯେଉଁ ଦେଇଛି 777, ସେ 777ଟା ନା 27ର ବର୍ଗ ଠାରୁ କେତେ ହେଲା ବର୍ତ୍ତମାନ? 48 ଅଧିକା ହେଲା। ସେ କହୁଛି କ'ଣ ନା ଫାଇଣ୍ଡ the difference between 777। 777ଟା କେଉଁ ସଂଖ୍ୟାରୁ ଡିଫରେନ୍ସ କଲେ ଯେଉଁଟା ଗୋଟେ ନିୟରେଷ୍ଟ ସ୍କୋୟାର ହେବ। ତା ଅର୍ଥ 777ରେ ଆମେ କେତେ ଯୋଗ କଲେ ତା ଗୋଟେ ପରଫେକ୍ଟ ସ୍କୋୟାର ହେବ, ଯେହେତୁ ଗୋଟେ ପରଫେକ୍ଟ ସ୍କୋୟାର ହେବ। ଦେଖ ପିଲାମାନେ, ଆମର କେତେ ହେଲା ବର୍ତ୍ତମାନ? ଯେଉଁ 48 ଥିଲା, ତାପରେ ସେ କିନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, find the difference between 777, ଯେଉଁଟା 777, କେଉଁ ସଂଖ୍ୟାରୁ ଆମେ 777ଟା ବିୟୋଗ କଲେ ଏଇଟା ଗୋଟେ it's nearest perfect square number। ତା ଅର୍ଥ ଆମେ ଦେଖିଲେ 777ରେ ଯେଉଁଟା ଆମେ ଦେଇଛେ 770, ଦେଖ ପିଲାମାନେ, 770, 777ରେ କେତେ ଯୋଗ କଲେ, ଯେଉଁଟା କହୁଛି କେଉଁ ସଂଖ୍ୟାରୁ 777 ବିୟୋଗ କଲେ ଗୋଟେ ପରଫେକ୍ଟ ସ୍କୋୟାର ହେବ। ତା ଅର୍ଥ 777ରେ କେତେ ଯୋଗ କଲେ ଗୋଟେ ପରଫେକ୍ଟ ସ୍କୋୟାର ହେବ। ତେଣୁ ପିଲାମାନେ ଫାଷ୍ଟ ଦେଖିବା, ଯେହେତୁ 777 ଦେଇଛି, ଆମେ ଦେଖିଲେ ସେ 777ଟା ନା କ'ଣ ନା 27ର ବର୍ଗ ଠାରୁ କେତେ ଅଧିକା ନା 48 ଅଧିକା। ତାହେଲେ 27ର ବର୍ଗ ଠାରୁ ଅଧିକା, ତେଣୁ ତାର ନେକ୍ସଟ ନମ୍ବର କେତେ ନା 28। ଯେଉଁଟା 28ର ସ୍କୋୟାର ଆମେ ବାହାର କରିବା, ତାର ପାଖ ନିୟରେଷ୍ଟ ସ୍କୋୟାର 27, 28 ସ୍କୋୟାର କେତେ ବାହାର କରିଦିଅ। 28 ସ୍କୋୟାର ଦେଖ ପିଲାମାନେ 784 ନା 784 ଯଦି ଅଛି, କିନ୍ତୁ ଏଠି କେତେ ଥିଲା ନା 777। ତା ଅର୍ଥ 777 ଆମେ କେତେ ଯୋଗ କଲେ 784 ହେବ। ତେଣୁ କ'ଣ କରିବା ନା 784ରେ ବର୍ତ୍ତମାନ କ'ଣ 784ରେ କ'ଣ କରିବା ନା 777 ମାଇନସ୍ କରିଦେବା। ଦେଖ ପିଲାମାନେ, 14ରୁ 7 ଗଲେ ଆମର 14, 14 7 ଗଲେ 7, ଏଠି କେତେ ଅଛି ପିଲାମାନେ? 7 7 ଗଲେ 0, କ'ଣ ଭୁଲ ହେଉଛି? 700, ହଁ 7 ଏଠି ଅଛି ଦେଖ, 7 7 7 ଗଲେ କେତେ ହେଲା ନା 0। ତେଣୁ ଉତ୍ତର ହେଲା କେତେ ନା 7, ଯେଉଁଟାକି ଅପସନ୍ ଅଛି କେତେ ପିଲାମାନେ? ବି the right answer. ତେଣୁ ଦେଇଥିଲା ଯେତେବେଳେ ଆମକୁ ଦେଇଛି find the difference between 770 and its nearest perfect square number। ତେଣୁ କେଉଁ ସଂଖ୍ୟାରୁ ଆମେ 770ଟା ବିୟୋଗ କରିବା, 770 କେତେ ବିୟୋଗ କରିବା ନୁହେଁ ନା କେଉଁ ସଂଖ୍ୟାରୁ ଆମେ 770 ବିୟୋଗ କରିବା ଯେଉଁଟାକି ତା ନିୟରେଷ୍ଟ ପରଫେକ୍ଟ ସ୍କୋୟାର ହେଇପାରିବ। ତେଣୁ ଆମେ ଦେଖିଲେ ଯେ 27ର ବର୍ଗ ଠାରୁ ଏଟା କେତେ ହେଲା ନା 48 ଅଧିକା ହେଲା। ତେଣୁ ତା ନିୟରେଷ୍ଟ ସ୍କୋୟାର ଆମେ ଚିନ୍ତା କଲେ କେତେ ନା 28, 28ର ସ୍କୋୟାର ହେଲା କେତେ ନା 784, ଯେଉଁଟା ଲେଖା ହେଇଛି 784, 784 ଆମେ କ'ଣ କଲେ ନା 784 ବର୍ତ୍ତମାନ 770 ବିୟୋଗ କଲେ ଯେଉଁଟାକି ହେଲା କେତେ ଆମର 7। ଦେଖ ଅପସନ୍ କେତେ ଅଛି? ବି, ଅପସନ୍ ବି ଦେଖ ରାଇଟ୍ ଆନ୍ସର ଅଛି, ଅଛି କି ନାହିଁ ପିଲାମାନେ? ନେକ୍ସଟ ନମ୍ବରକୁ ଯିବା, ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, each student of class 10 contributed some money for a picnic. The money contributed by each student was equal to the square of the total number of student. If the total collected amount is, ଦେଖ କେତେ ଦେଇଛି, 29,791 ଦେଇଛି, ଯୋଉଟା କେତେ ଦେଇଛି 29,791। ତେଣୁ ଦେଖିବା, ଦେଖ ପିଲାମାନେ question, each student of class 10 contribute some money for a picnic। ଗୋଟେ ପିକନିକ୍ ପାଇଁ କ'ଣ କଲେ ନା କ୍ଲାସ୍ 10ର ଷ୍ଟୁଡେଣ୍ଟ ମାନେ କିଛି ମନି କଣ୍ଟ୍ରିବ୍ୟୁଟ୍ କଲେ। The money contributed by each student was equal to the square of the total number of student। ତାହେଲେ କହୁଛି the money contributed by each student, ପ୍ରତ୍ୟେକ ପିଲା ଯେତିକି ଟଙ୍କା ଦେବେ was equal to the square of the total number student। ମନେକର ଆମର ଟୋଟାଲ ନମ୍ବର ଷ୍ଟୁଡେଣ୍ଟ ଅଛନ୍ତି କେତେ ନା ଏକ୍ସ। ଯଦି ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ ଅଛନ୍ତି ଏକ୍ସ, ତାହେଲେ ତାର ସ୍କୋୟାର ହେବ କେତେ ନା ଏକ୍ସ ସ୍କୋୟାର। ଏତିକି ନା କ'ଣ କରିବା ନା ଦ ମନି, ଦେଖ, the money contributed by each student was equal to the square of the total number of student। ଯଦି ଟୋଟାଲ ନମ୍ବର ଏକ୍ସ ହୁଏ, ତାର ସ୍କୋୟାର ଯେତିକି ହବ ସେତିକି ହେଉଛି କ'ଣ হবে ନା ପ୍ରତ୍ୟେକ ପିଲା ଆମର ବର୍ତ୍ତମାନ ଏକ୍ସ ସ୍କୋୟାର ଲେଖା ଚାନ୍ଦା ଦେବେ ବା ଏକ୍ସ ସ୍କୋୟାର ଲେଖା ଚାନ୍ଦା କଣ୍ଟ୍ରିବ୍ୟୁଟ୍ କରିବେ ପିଲା। ତାହେଲେ ପିଲା ହେଲେ ଆମର ଏକ୍ସ, କଣ୍ଟ୍ରିବ୍ୟୁଟ୍ କଲେ ଜଣକା କେତେ ନା ଏକ୍ସ ସ୍କୋୟାର। ଧର ମନେକର 10 ଜଣ ପିଲା ଅଛନ୍ତି, ମନେକର 10 ଜଣ ପିଲା ଅଛନ୍ତି, ଜଣକା କଣ୍ଟ୍ରିବ୍ୟୁଟ୍ 5 ଟଙ୍କା ଲେଖା କରନ୍ତି, ତାହେଲେ କଣ୍ଟ୍ରିବ୍ୟୁଟ୍ ଆମର କେତେ ହେଉଛି ନା 50 ଟଙ୍କା ହେଉଛି। ଦେଖିଲେ ପିଲାମାନେ, ତାହେଲେ ପିଲା ଏକ୍ସ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଏକ୍ସ ସ୍କୋୟାର ନା ଦେଇଛନ୍ତି, ଟୋଟାଲ ଆମାଉଣ୍ଟ କେତେ ହେଇଛି ନା 29,791 ଟଙ୍କା ହେଇଛି। ତେଣୁ ଦେଖ ପିଲାମାନେ, ଆମେ ଯେମିତି ଦେଖିଲେ ଯେ 10 ଜଣ ପିଲା ଜଣକା ଯଦି 5 ଜଣ 5 ଟଙ୍କା କଣ୍ଟ୍ରିବ୍ୟୁଟ୍ କରନ୍ତି, ତାହେଲେ କେତେ ହେଇଛି ଆନ୍ସର୍ଟା ଆମର? 50 ହେଉଛି। ତେଣୁ ଆମର ଏକ ଜଣ ପିଲା ଯଦି ଜଣକା ଏକ୍ସ ସ୍କୋୟାର ନା କଣ୍ଟ୍ରିବ୍ୟୁଟ୍ କରିବେ, ଟୋଟାଲ୍ ତାହେଲେ ପଇସା କେତେ ହେବ? ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର। ସେତିକି କେତେ ଟଙ୍କା ଦେଇଯିବେ ପିଲାମାନେ ନା 29,791। ଏକ୍ସରେ ଏକ୍ସ ମଲ୍ଟିପ୍ଲାଏ କରିଦିଅ, x cube is equal to କେତେ ନା 29,791। ଯେମିତି ଆମେ ଦେଖୁଥିଲେ ସ୍କୋୟାର ରୁଟ୍ରେ, ଏଇ ଯେଉଁ ଆମ ଚାପ୍ଟର ପଢ଼ୁଛନ୍ତି, ବର୍ଗ ଥିନେ ଆର ପଟୁ ମାନେ ଆମର ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ଆମର ହୁଏ, ସ୍କୋୟାର ଥିଲେ ସ୍କୋୟାର ରୁଟ୍, କ୍ୟୁବ୍, ଏଠି କିଛି କ୍ୟୁବ୍ ଅଛି, ତାହେଲେ ଏଠି କ'ଣ ହେଇଯିବ? ଯଦି ଏକ୍ସ ଆମେ ଲେଖିବା, ବର୍ତ୍ତମାନ ଏକ୍ସ ଲେଖିବା, ତାହେଲେ କେତେ ହେବ? 29,791ରେ କ'ଣ କରିବା ଆମେ? ରୁଟ୍ କ୍ୟୁବ୍ କରିଦେବା। ରୁଟ୍ କ୍ୟୁବ୍ ନା ଜାଣିବାନି ପିଲାମାନେ? ଯଦି ଘନ ଅଛି ଆର ପଟକୁ ଆମେ ଯାଏ, ତାହେଲେ ଘନ ମୂଳ ହେବ। ତେଣୁ ବର୍ତ୍ତମାନ ଆମର ଯେଉଁ ନମ୍ବର ଦେଲା 29791, ତେଣୁ ଆମେ ତାର କ'ଣ କରିବା ନା ଘନ ମୂଳ ବାହାର କରିବା। ଘନମୂଳ ଯେମିତି ସ୍କୋୟାର ରୁଟ୍ରେ ଆମେ ସ୍କୋୟାର ରୁଟ୍ରେ ଯେମିତି ବାହାର କରୁଛନ୍ତି, ଫ୍ୟାକ୍ଟରାଇଜେସନ୍ ମେଥଡ଼ଟା ଯେମିତି ବାହାର କରୁଛନ୍ତି, ସ୍କୋୟାର ରୁଟ୍ ବାହାର କରୁଛନ୍ତି ଯେ ଦୁଇଟାରୁ ଗୋଟେ ଦୁଇଟାରୁ ଗୋଟେ ନେଉଛନ୍ତି। ଯେହେତୁ ସ୍କୋୟାର ଗୋଟେ ସଂଖ୍ୟାର ସ୍କୋୟାର କହିଲେ ଦୁଇଥର ମଲ୍ଟିପ୍ଲାଏ କଲେ ସ୍କୋୟାର, ସ୍କୋୟାର ରୁଟ୍ ଗଲା ଦୁଇଥର ହେଲା, ଥରେ ନେଲା ସ୍କୋୟାର ରୁଟ୍ ହେଇଯାଉଛି। ସେଟା ଘନ କଲେ ତିନିଥର, ଘନ ମୂଳ କଲେ ତିନିଥର, ଗୋଟେ ସଂଖ୍ୟା ତିନିଥର ଆସିଲେ ମନେକର ଏଠି ଲେଖିଦେଲେ, ଏଠି ଗୋଟେ ଲେଖିଛି, ମୁଁ ଗୋଟେ ଲେଖୁଛି, ମନେକର ଗୋଟେ ସଂଖ୍ୟା ଦେଖ ପିଲାମାନେ, 27 ଲେଖୁଛି। ଦେଖ ଆମେ ପିଲାମାନେ, 27 3 ନୂଆ 27, 3 3 9, କେତେଟା ତିନି ଆସୁଛି ପିଲାମାନେ? ତିନିଟା ତିନି ଆସୁଛି। ତାହେଲେ 27ର ଯଦି ଆମେ ରୁଟ୍ କ୍ୟୁବ୍ କରନ୍ତି, ତାହେଲେ କେତେ ହେବ ପିଲାମାନେ? 3 ହେବ। ତେଣୁ ତିନିଟା ତିନି କେତେ ଆସିବ? ଗୋଟେ ତିନି ଆସିବ। ତେଣୁ ବର୍ତ୍ତମାନ 29,791, ଯଦି 29,791ରେ ଆମେ ଫ୍ୟାକ୍ଟରାଇଜେସନ୍ କରିକି ବାହାର କରି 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 ଯିବା, ତେଣୁ ଦେଖିବା ବହୁତ ସମୟ ଆମକୁ ଲାଗିଯିବ। ତେଣୁ ଆମେ କ'ଣ କରିବା? ପ୍ରଥମେ ଦେଖ ଆମକୁ କିନ୍ତୁ ଆମେ କ'ଣ କରିବା ନା ସେମିତି 10, 20, 30, 40, 50 ଏଇଗୁଡ଼ାକର ଘନ ଆମେ ବାହାର କରିବା ସୁବିଧା। ତ 10ର ବାହାର କରିବା। ଦେଖ, 10ର ଯଦି ଘନ ବାହାର କରିବା, 10 ଇଣ୍ଟୁ 10 ଇଣ୍ଟୁ 10। ଦେଖ ସିଧା 1 1 1 1 ଗୁଣ 1, ଗୋଟେ ଦୁଇଟା ତିନିଟା ଶୂନ ହେଇଯାଉଛି, ତେଣୁ 1000 ହେଇଯାଉଛି। ଯଦି 20ର ଘନ ଆମେ ବାହାର କରୁଛନ୍ତି, ଦେଖ ପିଲାମାନେ, 2 ଇଣ୍ଟୁ 2 ଇଣ୍ଟୁ 2 କେତେ ହେଇଯାଉଛି? ଦେଖ, 8, ତିନିଟା ଶୂନ ବସେଇଦେଲେ 8000 ହେଇଯାଉଛି। ତେଣୁ ଦେଖ, 30ର ଯଦି ଆମେ ଘନ ବାହାର କରୁଛନ୍ତି, ଦେଖ ପିଲାମାନେ, 30ର ଘନ ବାହାର କରୁଛନ୍ତି, 3 ଇଣ୍ଟୁ 3 ଇଣ୍ଟୁ 3, 3 3 9 3 27, 27,000 ହେଇଯାଉଛି। ତେଣୁ ଆମର ଯେହେତୁ 27,000ରୁ ଅଧିକା ଅଛି, ଦେଖ ପିଲାମାନେ, 27,000ରୁ ଏଟା ଅଧିକା ଅଛି, ତେଣୁ 30ରୁ ନିଶ୍ଚିତ ଅଧିକା ହେବ, 30 ଅଧିକା ହେବ। କିନ୍ତୁ ଦେଖ ପିଲାମାନେ, 30ରୁ ସିନା ଅଧିକା ହେବ, କିନ୍ତୁ ୟୁନିଟ୍ ଡିଜିଟ୍ଟା କେତେ ଅଛି? ଦେଖ ପିଲାମାନେ, ୟୁନିଟ୍ ଡିଜିଟ୍ଟା ଆମର 1 ଅଛି। ତେଣୁ କେଉଁ ସଂଖ୍ୟାରେ ଦେଖ ତିନି ଥର ଗୁଣିଲା ପରେ ତାର ୟୁନିଟ୍ ଡିଜିଟ୍ଟା 1 ଆସିବ, ସେଇଠୁ ଆମେ ହିସାବ କରିଦେବା। ଦେଖ, 31 31, ଦେଖ 1 1 ଗୁଣ, ଏଇଟା 31 31 ଗୁଣ, 1 କେ 1, 31 31 ମଲ୍ଟିପ୍ଲାଏ କରିଦିଅ, 1 1 କେ 1, 1 3, ଦେଖ 3, 3 କେ 3, 3 3 9, କେତେ ହେଇଯାଉଛି ଆମର ପିଲାମାନେ? 1 3 3 ହେଲା, ମିଶେଇ ଦିଅ 6, 9 ମିଶେଇ ଦିଅ। ବର୍ତ୍ତମାନ ଦେଖ ପିଲାମାନେ, ବାହାରିଲା 9, କେତେ ବାହାରିଲା? 9 6 1। ତା ଦେହ ଦେଖ, 31 ମଲ୍ଟିପ୍ଲାଏ କରିଦିଅ, 1 କେ 1 ଆସୁଛି ନା ନାହିଁ ପିଲାମାନେ? ଦେଖ, ନିଶ୍ଚିନ୍ତ ୟାର ଘନ ମୂଳଟା କେତେ ଆସୁଛି? 31 ଆସିବ, ଯଦି ଅପସନ୍ 3ରେ ଅଛି। ଯେଉଁଟାକି ଆମର ଯଦି 29,791ରେ ଆମେ ଘନମୂଳ ବାହାର କରିଥାନ୍ତେ, ଆମକୁ ବହୁତ ସମୟ ଲାଗିଥାନ୍ତା। କିନ୍ତୁ ଆମେ ଦେଖ ପିଲାମାନେ, କେମିତି କେତେ ସହଜରେ କରିଦେଲେ। ଆମେ ଦେଖିଦେଲେ 30ର ଘନଟା ହେଉଛି 27,000 ହେବ, 27,000ଠୁ ଅଧିକା ହେବ। ଯଦି 27,000ଠୁ ଅଧିକ ହେବ, ଆମେ ଜାଣିଗଲେ 30ଠୁ ସଂଖ୍ୟାଟା ନିଶ୍ଚିତ ଅଧିକା ହେବ। 30ଠୁ ଅଧିକା ଅଛି, ଦେଖ ଅପସନ୍ ଦେଖ, 30ଠୁ ଅଧିକା କେବେ କେତେ ଅଛି ନା ଗୋଟେ 31 ଅଛି ଆଉ ଗୋଟେ 34 ଅଛି। ତ 4 ଚୁ 16 ଚୁ 64, ୟୁନିଟ୍ ଡିଜିଟ୍ଟା ଦେଖ, 4 ଚୁ 16 6 ଆସୁଛି, ଦୁଇଥର ଗଲେ 6, ତିନି ଥର ଗଲେ କେତେ ହେଉଛି? ପୁଣି 4 ହେଉଛି। ୟୁନିଟ୍ ଡିଜିଟ୍ଟା 4 ଅଛି, କିନ୍ତୁ ୟୁନିଟ୍ ଆମର କେତେ ଦରକାର ଅଛି? 1 ଅଛି। ଦେଖ, 1 ଅଛି। ତେଣୁ ନିଶ୍ଚିନ୍ତ ଅପସନ୍ ସିଟା ହେବ ରାଇଟ୍ ଆନ୍ସର୍। ଦେଖ ପିଲାମାନେ, ଅପସନ୍ ସି। କ୍ଲିୟର ବୁଝିପାରିଲ? ଯଦି 29,791ରେ ଆମେ ଘନମୂଳ ବାହାର କରିଥାନ୍ତେ, ମୁଁ କେତେ ସମୟ ଲାଗିଥାନ୍ତା। ତେଣୁ କିଛି 10, 20, 30 ଏମାନଙ୍କର ଆମେ ଘନ ବାହାର କରିଦେବା, ଅତି ଇଜିଲି ବାହାର କରିଦେବା, ଯେଉଁଟାକି ଆମେ ଜାଣିପାରିବା। ତେଣୁ ଆମକୁ ଯଦି ଆମେ ଜାଣିଦେବା ଏଇଟା ଏଇ ସଂଖ୍ୟାଠାରୁ ଅଧିକା ହେବ, ତେଣୁ ଆମକୁ ବାହାର କରିବା ପାଇଁ କଷ୍ଟିଆ ହେବ ନାହିଁ। ଯେଉଁଟାକି ଆମେ ଜାଣିଛନ୍ତି ୟୁନିଟ୍ ଡିଜିଟ୍ 1 ଆସିଲା ମାନେ କେଉଁ ସଂଖ୍ୟାକୁ ତିନି ଥର ଗୁଣେ 1 ହେବ, କେଉଁ ସଂଖ୍ୟାକୁ ଦୁଇ ଥର ଗୁଣେ, ଧର ମନେକର ଅଛି 8 ଅଛି ୟୁନିଟ୍ ଡିଜିଟ୍, ଆମେ ଜାଣିଲେ 2 2 2, ତାହେଲେ ୟୁନିଟ୍ ଯଦି 8 ଅଛି ଆମେ 32 ହିସାବ କରିଥାନ୍ତେ। ତେଣୁ ସେଇ ଅନୁସାରେ ହିସାବ କରିଥାନ୍ତେ, 2 ଦୁନେ 4 ଦୁନେ 8, ୟୁନିଟ୍ ଡିଜିଟ୍ଟା 8 ହେଇଥାନ୍ତା। ତେଣୁ ଆମେ ପୁରା ଘନମୂଳ ବାହାର ନ କରି ଆମେ ଏତିକିର କ'ଣ କରିବା ନା ଆମେ ଜାଣିପାରିବା ଯେ କେଉଁ ସଂଖ୍ୟାଟା ହେଲେ ଆମର ଉତ୍ତରଟା 29,791 ହେବ। ସେଇ ଦୃଷ୍ଟିରୁ ଆମର option C the right answer. ତାପରେ ସେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। A gardener has 1000 plant. He wants to plant them in such a way that the number of rows and the number of column remains same. ସେ କହିଲା 1000 ପ୍ଲାଣ୍ଟ ଟୋଟାଲି ଅଛି ଆମ ପାଖରେ। ସେ କ'ଣ କରିବ? ତାକୁ ପ୍ଲାଣ୍ଟ କରିବ, ଯୋଉଟାକି କ'ଣ କହୁଛି that the number of rows, rows ଯେତେଟା ହବ କଲମ ସେତେଟା ହବ। ମନେକର ଆମ ପ୍ଲାଣ୍ଟ ଏକ୍ସ ଟି ରୋ ହେଲା, ମନେକର ରୋ ହେଲା ଏକ୍ସ, କଲମ ମଧ୍ୟ ଏକ୍ସ। ଦେଖ ଦେଇଛି, he wants to plant them in such a way that the number of rows and the number of columns remain same. ଯଦି ରୋ ହେଲା x ନା କଲମ ହେଲା ମଧ୍ୟ x। ତାପରେ କ'ଣ କହିଲା ନା what is the minimum number of plant that he needs more for this purpose? ତାହେଲେ କହୁଛି what is the minimum number of plant? ଆମ ପାଖରେ 1000 ପ୍ଲାଣ୍ଟ ଅଛି, ତାଠୁ ଆଉ କହୁଛି ଆଉ ମିନିମମ୍ କେତେ ପ୍ଲାଣ୍ଟ ହେନେ କହୁଛି କ'ଣ ନା what is the minimum number of plant that he needs more for this purpose? ଏ ଗଛଟା ରୋପଣ କରିବ more needs, ତେଣୁ he needs more for this purpose. ତେଣୁ ବର୍ତ୍ତମାନ ଆମେ ଦେଖ, ତାହେଲେ ଯେଉଁ 1000 ଆମ ପାଖରେ ଅଛି, ଯେତେବେଳେ ଏକ୍ସଟା ରୋ ହେଲା, ଏକ୍ସଟା କଲମ ହେଲା, ତେଣୁ ଆମର ଗଛ ଆମେ କେତେ ହିସାବ କଲେ ଦେଖ ନା ଏକ୍ସ ସ୍କୋୟାର ହେଇଗଲା। ଯଦି ଏକ୍ସ ସ୍କୋୟାର ହେଲା, ତାହେଲେ ଏକ୍ସ ସ୍କୋୟାର କେତେ ଆମକୁ ଦେଇଦେଇଛି ନା 1000 ଗଛ ଆମ ପାଖରେ ଅଛି। ତେଣୁ ଏକ୍ସ କେତେ ହବ ଦେଖିଲେ ନା 1000ର କ'ଣ ନା ରୁଟ୍ ଓଭର। ଆମେ ଦେଖିବା ବର୍ତ୍ତମାନ ରୋର କେତେଟା ଅଛି, 1000ର ରୁଟ୍ ଓଭର ବାହାର କରିବା। ଦେଖିବା ବର୍ତ୍ତମାନ ପିଲାମାନେ, 1000 ବର୍ତ୍ତମାନ ରୁଟ୍ ଓଭର ଏଠି ବାହାର କରିବା। ଦେଖ, 1000 ରୁଟ୍ ଓଭର ବାହାର କରିବା। 1000 ଦେଖିଲେ ତା ରୁଟ୍ ବାହାର କରିବା। ଦେଖ, 2 ପକେଇ ଦିଅ, ଦେଖ 500 ପକେଇଲେ, ଫେର 2 ପକ, ଦେଖ 2 ପକ 250, ଫେର ଦେଖ 2 ପକ, 2 ପକ 125, ଫେର ଦେଖ କେତେ ପକେଇବା, 5 ପକେଇବା। ଦେଖ ପିଲାମାନେ କେତେ ହେଉଛି ଆମର 25। ପୁଣି ଦେଖ 5 ପକ ପିଲାମାନେ, ଆମର କେତେ ହେଉଛି ନା 5। ଦେଖ ଏଠି ଆମେ କ'ଣ କଲେ ନା 1000 ଆମର। ତେଣୁ ଦେଖ ପିଲାମାନେ, ଆମର ବର୍ତ୍ତମାନ ହେଲା କେତେ? ବର୍ତ୍ତମାନ ଏ ଯେଉଁ 2ଟା 2 ହେଲା, 2ଟା 3ଟା 2 ହେଲା, 5ଟା 3 ହେଲା। କିନ୍ତୁ ଦେଖ କୋଶ୍ଚେନଟା କ'ଣ ଦେଇଛି ଆମକୁ, ଏ ଗାର୍ଡେନର 1000 ପ୍ଲାଣ୍ଟ। ତାମାନେ ଏଠି କୋଶ୍ଚେନଟା ଆମକୁ କହିଛି କ'ଣ ନା ଆଉ କ'ଣ ହେଉଛି, what is the minimum number plant that needs? ତାମାନେ ଏଠି ଏଡ୍ ହେଇପାରେ କିମ୍ବା ସବଷ୍ଟ୍ରାକ୍ଟ ହେଇପାରେ। ତେଣୁ ଏଡ୍ ସବଷ୍ଟ୍ରାକ୍ଟରେ ଆମେ ଯଦି ଫ୍ୟାକ୍ଟରାଇଜେସନ ମେଥଡ଼ରେ ଆମେ ସ୍କୋୟାର ରୁଟ୍ ବାହାର କରିବା, ହେବ କି? ହେବ ନାହିଁ। ମୁଁ ତମକୁ ପ୍ରଥମରୁ କହିଛି ଯେ ଫ୍ୟାକ୍ଟରାଇଜେସନ ମେଥଡ଼ରେ କେବଳ ମଲ୍ଟିପ୍ଲାଏ ଆଉ ଡିଭାଇଡ଼ ହେବ। ତେଣୁ ବର୍ତ୍ତମାନ କ'ଣ କରିବା ନା ଆମେ ସେଇ ଯେଉଁ 1000ର ବର୍ଗମୂଳ ବାହାର କରିବା, କିନ୍ତୁ କ'ଣ କରିବା ନା ଆମେ ବାହାର କରିବା କେଉଁ ମେଥଡ଼ ନା ଡିଭିଜନ ମେଥଡ଼ରେ ବାହାର କରିବା। ତ ଡିଭିଜନ ମେଥଡ଼ ବାହାର କରନ୍ତି କ'ଣ କରନ୍ତି ପିଲାମାନେ? ପ୍ରଥମେ ରାଇଟ୍ ସାଇଡ଼ରୁ ଦୁଇ ଦୁଇଟା ଉପରେ ଗାର ଦେଇକି ଚାଲନ୍ତି। ତେଣୁ ଫାଷ୍ଟ କେତେ ହେଲା? 10 ପକେଇବା। କେତେ ପକେଇବା? 10 ଅଛି ଫାଷ୍ଟ, 3 ପକେଇବା। 3 3 ହେଲା କେତେ ଦେଖ ପିଲାମାନେ, 9 ହେଲା। ତେଣୁ କେତେ ବଳିଲା ପିଲାମାନେ? 1। ଦୁଇଟା ଶୂନ୍ୟ କେତେ ଓହ୍ଲେଇବ, ତେଣୁ 100 ହେଲା। ଏଠି କ'ଣ କରିବା ପିଲାମାନେ? କ'ଣ କରନ୍ତି ନା 3 କରନ୍ତି, ଏଡ୍ କରନ୍ତି। କେତେ ହେଲା ଦେଖ ପିଲାମାନେ, 6 ହେଲା। 6 ବର୍ତ୍ତମାନ ଦେଖ, 6 ଯଦି ମୁଁ 2 ପକାଏ, 2 ମଲ୍ଟିପ୍ଲାଏ କରିବି, ଯେତେ ପକାଏ ସେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 2 2 ହେଲା 4, 2 ହେଲା 2 6 ହେଲା 124 ହେଇଗଲା। ତେଣୁ ଏଠି ଅଧିକା ହେଇଯାଉଛି, 100 ଦେଖ ଅଧିକା ହେଇଛି, 124 ହେଇଗଲାଣି। ତେଣୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ଏଠି 1 ପକେଇବା, ଏଠି ମଧ୍ୟ 1 ପକେଇବା, 61 ହେଲା। ତେଣୁ ବର୍ତ୍ତମାନ ଦେଖ ସବଟ୍ରାକ୍ଟ କରିଦିଅ। 10ରୁ 1 ଗଲେ କେତେ ହେଇଛି? 10ରୁ 1 ହେଲେ ମୋର 9। ଆଉ ଏଠି କେତେ ଅଛି? 9 9 6 ଗଲେ କେତେ ହେଲା ନା 3। ଆମେ ଦେଖିଦେଲେ କ'ଣ ହବ? 31ଟା ରୋ ଆଉ 31ଟା କଲମ ହେଲା ପରେ ଆମର 39ଟା ଗଛ ବର୍ତ୍ତମାନ ବଳି ପଡ଼ୁଛି। ତେଣୁ ଯେହେତୁ 39ଟା ଗଛ ବଳି ପଡ଼ୁଛି, ଆମକୁ କହିଛି କିନ୍ତୁ କ'ଣ ନା what is the minimum number of plant that he needs more for this purpose? କେତେ ଅଧିକ ନେବ, ତା ଅର୍ଥ କେତେ ଯୋଗ କରିବା। ତ ଯୋଗ କରିବା ଆସୁଛି, ସବଷ୍ଟ୍ରାକ୍ଟ କହିଦିନେ ଆମେ କରିଦିଅନ୍ତେ, ଖାଲି 1000 ଆମେ ଆନ୍ସର ହେଇଥାନ୍ତା ଆମର 39। 39 ଆମେ ସବଷ୍ଟ୍ରାକ୍ଟ କଲେ ଆମେ ଗୋଟେ ପରଫେକ୍ଟ ସ୍କୋୟାର ପାଇଯିବା, କିନ୍ତୁ ଯେଉଁଟାକି ଆମର ରୋଜ୍ ଆଉ କଲମ ସମାନ ଆସିଯିବ। କିନ୍ତୁ ଯେହେତୁ ଆମେ ଦେଖିଲେ ଏଡ୍ କରିବା କଥା ପଡ଼ିଛି, ତେଣୁ ଆମେ ଦେଖିବା ଏଡ୍ କଲେ କ'ଣ କରନ୍ତି ନା ଯେତେ ଦେଖିଦେଲେ କ'ଣ ନା ଯେଉଁ 1000ଟା 31ର ସ୍କୋୟାର ଠାରୁ 39 ଅଧିକା। ତେଣୁ ତାପର ନେକ୍ସଟ ସ୍କୋୟାର କେତେ ନା 32, ଯାହାର ସ୍କୋୟାର ହେଉଛି କେତେ? 1024। ତାହେଲେ ଆମ ପାଖରେ ଅଛି କେତେ ନା 1000। 1000 ଅଛି। ଦରକାର ଆମର ଯଦି ପରଫେକ୍ଟ ସ୍କୋୟାର ପାଇବା ବା ଅର୍ଥାତ୍ ରୋଜ୍ ଆଉ କଲମ ସମାନ ହେବା ପାଇଁ ଯେଉଁ ଅଧିକ ପ୍ଲାଣ୍ଟ କେତେ, ଆଉ କେତେ ମିନିମମ୍ ପ୍ଲାଣ୍ଟ ଅଧିକ ହେଲେ ହେଇପାରିବ ରୋଜ୍ ଆଉ କଲମ? ଦେଖ, 1024 ଥିଲା, ଆମ ପାଖରେ 1000 ଅଛି। ତେଣୁ 1000 ଆମେ ସବଷ୍ଟ୍ରାକ୍ଟ କରିଦିଅ, କେତେ ହେଉଛି ଉତ୍ତର ଦେଖ, 24। ତେଣୁ ଯେଉଁଟାକି ଆମର ବିରେ ଅଛି, ଦେଖ, ବିରେ ଅଛି 24, ଦେଖ ଅଛି। ତେଣୁ ଆମର ଦେଖ କ୍ୱେଶ୍ଚନ୍ କହିଥିଲା କ'ଣ ଦେଖ, a gardener has 1000 plant. He wants to plant them in such a way that the number of rows and the number of column remains the same. Rows ଆଉ କଲମଟା ସେମ୍ ରହିବ। ମନେକର ଆମେ ରୋଜ୍ ଏକ୍ସ ନେଉଛନ୍ତି, କଲମ ମଧ୍ୟ ଏକ୍ସ ନେଉଛନ୍ତି, ଯେଉଁଟା ଆମର କେତେ ହେଉଛି ନା ଏକ୍ସ ସ୍କୋୟାର ହେଉଛି। ଯେହେତୁ ଗୋଟେ କହୁଛି ମିନିମମ୍ ପ୍ଲାଣ୍ଟ, ଆଉ କେତେ ମିନିମମ୍ ପ୍ଲାଣ୍ଟ ହେଲେ ଆମେ ଅଧିକ ପର୍ପୋଜରେ ବ୍ୟବହାର କରିପାରିବା। ତେଣୁ ଏଠି ଆଉ ମଲ୍ଟିପ୍ଲାଏ ଆଉ ଡିଭାଇଡ୍ କଥା କହିନାହିଁ, ଏଠି ଆଡ୍ କିମ୍ବା ସବଷ୍ଟ୍ରାକ୍ଟ କଥା କହିଛି। ମୋର କହିଛି ମାନେ ନିଶ୍ଚିତ ଏଠି ଆଡ୍ କଥା କହିଛି। ତେଣୁ ଆଡ୍ ଆଉ ସବଷ୍ଟ୍ରାକ୍ଟ ଆମେ ଜାଣିଛନ୍ତି କ'ଣ କରନ୍ତି ନା ଡିଭିଜନ ମେଥଡ଼ରେ ଆମେ କ'ଣ କରନ୍ତି ନା ସ୍କୋୟାର ରୁଟ୍ ବାହାର କରନ୍ତି। ତ ଡିଭିଜନ ମେଥଡ଼ ଆମେ ସ୍କୋୟାର ରୁଟ୍ ବାହାର କରନ୍ତି। ତେଣୁ ପ୍ରଥମେ ଆମେ ଦେଖିବା ଡିଭିଜନ ସ୍କୋୟାର ବାହାର କଲେ ଯେ କେତେ ହେଲା ନା 31ର ସ୍କୋୟାର, 31ର ସ୍କୋୟାର ଠାରୁ କ'ଣ ହେଇଗଲା ନା 39 ଅଧିକା ହେଇଗଲା। ତା ଅର୍ଥ 31 ରୋଜ୍ 31 କଲମ ହେଲା ପରେ ଆହୁରି 39 ଆମକୁ ବଳି ପଡ଼ୁଛି। ତେଣୁ କିନ୍ତୁ କହିଛି ମୋର ଅଧିକା ନେଇପାରିବା, କେତେ ଅଧିକ? ତେଣୁ ଆମେ ଦେଖିଲେ ତା ନେକ୍ସଟ ନମ୍ବର ହେଲା 32, ଯେଉଁଟା 32 ରୋ 32 କଲମ କଲେ ଆମର କେତେ ହେଇଯିବ ନା 1024 ହେଇଯିବ। ଆମ ପାଖରେ ଅଛି 1000, ଆମର 24 ଆଉ ଯଦି ହୁଏ ତାହେଲେ ଆମର ହେଇଯିବ କେତେ? ରୋଜ୍ ଆଉ column 32 line and 32 column ଯେଉଁଟା ଆମର ହେଇଯିବ। ତେଣୁ ବୁଝିପାରିଲ ପିଲାମାନେ? ତେଣୁ ଆନ୍ସର ଆମର କେତେ ହେଲା ନା 24। ନେକ୍ସଟ କ୍ୱେଶ୍ଚନ୍, ଯଦି ପିଲାମାନେ ବୁଝି ନ ପାରୁଛ କମେଣ୍ଟରେ ଜଣେଇବ। ଆମର ଯେଉଁ ଦେଖିବ ପିଲାମାନେ ଲେଖା ହେଇଛି OSSSର PO batch କରାହେଇଛି, 599 ଥିଲା, ସେଇଟାକୁ ଆମର ବର୍ତ୍ତମାନ କରିଦିଆହେଇଛି 249, ଯେଉଁଟାକି ତାର ଭ୍ୟାଲିଡିଟି 3 ଦିନ ମାତ୍ର କରାହେଇଛି। ତେଣୁ 249ରେ ଆପଣ ସୁଯୋଗ ନେଇପାରନ୍ତି। ଦେଖ ଅପସନ୍ ଦେଖ, ଆମର ଅପସନ୍ ବି ରାଇଟ୍ ଆନ୍ସର ହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। The least number which is a perfect square has କେତେ ଦେଲା? 7936, 7936। ଦେଖ ପିଲାମାନେ ଦେଇଛି 7936, 7936 as one of its factor is equal to। ସେ କ'ଣ କଲା? The least number which is a perfect square, ତା ମାନେ କ'ଣ କରୁଛି ପିଲାମାନେ? ଏଟା ହେଉଛି କ'ଣ? ତାହେଲେ ପିଲାମାନେ ଦେଖ, ଆମକୁ ଦେଇଛି କେତେ ନା 7936 ଦେଇଛି। କହିଛି କ'ଣ ନା the least number which is a perfect square has ଏତିକି ନା 7936। 7936ଟା ଗୋଟେ ସ୍କୋୟାର ନୁହେଁ। ଆମେ କହୁଛି ଗୋଟେ କ'ଣ the least number which is a perfect square, ଏଟା ପରଫେକ୍ଟ ସ୍କୋୟାର ନୁହେଁ। ଆଉ ଗୋଟେ କେତେ କୋଉ କ୍ଷୁଦ୍ରତମ ସଂଖ୍ୟା ହେଲେ ଯୋଉଟା କହୁଛି କ'ଣ ନା as one of its factor, ଅର୍ଥାତ୍ ଏଠି ମଲ୍ଟିପ୍ଲିକେସନ କଥା କହିଛି, ଫ୍ୟାକ୍ଟର କଥା କହିଛି ମାନେ ଦେଖିବା ତ ଏଠି ମଲ୍ଟିପ୍ଲିକେସନ କଥା କହିଛି। ତାହେଲେ 7936ରେ କ୍ୱେଶ୍ଚନ ବୋଲେ ଦେଇଛି 7936 ବା 7936ରେ ଆମେ କେତେ ମଲ୍ଟିପ୍ଲାଏ କଲେ ଯୋଉଟା ଆମର ଗୋଟେ ପରଫେକ୍ଟ ସ୍କୋୟାର ହବ। 7936ଟା ପରଫେକ୍ଟ ସ୍କୋୟାର ହେଇନାହିଁ, ଯୋଉଟାକି ୟା ଦ୍ୱାରା କେତେ ମଲ୍ଟିପ୍ଲାଏ କଲେ ଗୋଟେ ପରଫେକ୍ଟ ସ୍କୋୟାର କହିବ, ଯୋଉଟା ଗୋଟେ ଲିଷ୍ଟ ନମ୍ବର କେତେ କୋଉ କ୍ଷୁଦ୍ରତମ ସଂଖ୍ୟା ଯୋଉଟା ପ୍ରାଇମ୍ ଫ୍ୟାକ୍ଟରାଇଜେସନ କଲେ ଆମେ ବାହାର କରିପାରିବା ନିଶ୍ଚିତ କୋଉଟା ମଲ୍ଟିପ୍ଲାଏ କଲେ 7936ରେ ଗୋଟେ ପରଫେକ୍ଟ ସ୍କୋୟାର ହବ। ଦେଖିବା ବର୍ତ୍ତମାନ ସେଭେନ ଯେତେବେଳେ ମଲ୍ଟିପ୍ଲିକେସନ ହୁଏ ଆମେ କ'ଣ କରନ୍ତି ଫାଷ୍ଟ ନା ଆମେ ସ୍କୋୟାର ରୁଟ୍ ବାହାର କରନ୍ତି, କିନ୍ତୁ କୋଉ ମେଥଡ଼ କରନ୍ତି ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ ବାହାର କରନ୍ତି। ଫାଷ୍ଟ ଦେଖ କେତେ ପକେଇବା, ଯେହେତୁ 6 ଅଛି ପ୍ରଥମେ ଦେଖ କେତେ 6 ଅଛି, ପ୍ରଥମେ କ'ଣ କରିବା ନା 2 ପକେଇବା। 2 ପକେଇଲେ 7 ଅଛି, 2 3 6 1 9 19 ହେଲା ଆମର। ବର୍ତ୍ତମାନ 2 ନୂଆ 18, 1 13 2 16 12, 1 16 2 ଅଷ୍ଟା 16। ପିଲାମାନେ ବୁଝିପାରିଲ କଥାଟା? ତାପରେ ଦେଖ ଫେର ପିଲାମାନେ 3 6 ହେଲା। ପୁଣି ବର୍ତ୍ତମାନ ଆମେ ଯେତେ ଯେତେ ଛୋଟ ଛୋଟ କରି କରିକି ଯିବା, କିଛି ଅସୁବିଧା ନାହିଁ। ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ଯଦି ଅଧିକା ବଡ଼ ସଂଖ୍ୟା ତୁମେ ନେଇପାରିବ। ତ 2 ପକେଇଲେ 2 କେ 2 କେ 2 1 19, 2 ନୂଆ 18, 1 16, 2 ଅଷ୍ଟା 16, 2 ଚଉ 8। ଫେର ଦେଖ ପିଲାମାନେ 2 ପକେଇଲେ 2 2 ନୂଆ 18, 1 18, 2 ନୂଆ 18, 2 ଦୁନେ 4। ଫେର ଦେଖ ପିଲାମାନେ 2 ପକେଇବା, 2 ଚଉ 8, 1 19, 2 ନୂଆ 18, 1 12 2 16 12। ଫେର ଦେଖ ପିଲାମାନେ 2 ପକେଇଲେ 2 ଦୁନେ 4, 2 9 ଅଛି, 2 ଚଉ 8, 1 16, 2 ଅଷ୍ଟା 16। ଫେର ଦେଖ 2 ପିଲାମାନେ 2 ପକେଇଲେ 2 କେ 2, 2 ଦୁନେ 4, 2 ଚଉ 8। ଫେର ପକେଇଲେ 2 ପିଲାମାନେ 2 ପକେଇବା, 2 16 12, 2 ଦୁନେ 4। ଫେର ପକେଇଲେ ପିଲାମାନେ 2 ଦେଖ 2 31, ଆଉ କିଛି ହେଇପାରିବ ନାହିଁ, ଯେହେତୁ 31ଟା ଗୋଟେ ପ୍ରାଇମ୍ ଡିଜିଟ୍। ଦେଖ, ବର୍ତ୍ତମାନ ଏଠି ଆମର ଦେଖିବା ବର୍ତ୍ତମାନ। ଦେଖ, ବର୍ତ୍ତମାନ ଦୁଇଟା ଦୁଇ ଆସିଲା, ଦୁଇଟା ଦୁଇ। ଦେଖ, ଉପରେ ଦୁଇଟା ଦୁଇ, ଏଠି ଦୁଇଟା ଦୁଇ ଅଛି, ଠିକ୍ ଅଛି। ଏଠି ଦୁଇଟା ଦିଆହେଇଛି, ଏ ଦୁଇଟା ଦୁଇ ଠିକ୍ ଅଛି। ତେଣୁ ଗୋଟିଏ 31 ଅଛି, ବୁଝିପାରିଲେ ପିଲାମାନେ? ଯଦି ଆମେ ଆଉ ଗୋଟେ 31 ମଲ୍ଟିପ୍ଲାଏ କରିଦିଅନ୍ତି, ନିଶ୍ଚିନ୍ତ ଏଇଟା ଆମର ଗୋଟେ ପରଫେକ୍ଟ ସ୍କୋୟାର ଆସିଯିବ। ବର୍ତ୍ତମାନ ତାହେଲେ କ'ଣ କରିବା ନା 7936ରେ ବର୍ତ୍ତମାନ ତୁମେ କ'ଣ କରିବ ନା 31 ମଲ୍ଟିପ୍ଲାଏ କରିକି ପିଲାମାନେ ଦେଖ, ଆନ୍ସର୍ ଆମର ବର୍ତ୍ତମାନ 16 ହେଲେ 6, 13 ହେଲେ 3, 19 ହେଲେ 9, 17 ହେଲେ 7। ତିନି ପୁଣି ମଧ୍ୟ 300 କେତେ ହେବ? 18, 8 ହେଲା 1, 3 3 9 1 10, 0 ନେଲା 1, 3 9 27, 1 28ରୁ 8 ନେଲା 2, 3 ସତା 21, 2 କେତେ? 2 23, 23, 23। ପିଲାମାନେ ମିଶାଇ ଦିଅ। ପିଲାମାନେ ଦେଖ, ଏଠି କେତେ ଆମର ଥିଲା? 8 ଥିଲା। ପିଲାମାନେ ଦେଖ, ପିଲାମାନେ ଆଉ ଥରେ ଦେଖିବା। 318, 8 ନେଲା 1, 3 3 9 1 10ରୁ 0 ନେଲା 1, 3 9 27, 1 28, 8 ନେଲା 2, 3 ସତା 21, 2 23। ଠିକ୍ ଅଛି। ତାହେଲେ ଦେଖ, ମୁଁ ଏଡ଼୍ କରିଦେବା। 6, 8 3 ମିଶାଇ ଦିଅ 11, 11 1 ନେଲା 1, 9 1 10ରୁ 0 ନେଲା 1, 8 7 15, 1 16, 6 ନେଲା 1, 3 1 4 2। ଯେଉଁଟା ଅଛି ଦେଖ ପିଲାମାନେ, 246016। ଦେଖ, ଅପସନ୍ ଡିରେ ଅଛି ରାଇଟ୍ ଆନ୍ସର୍। କିଛି କଷ୍ଟିଆ ପିଲାମାନେ ନାହିଁ। ଫାର୍ଷ୍ଟ ଆମକୁ ଦେଇଦେଇ the least number which is a perfect square and has 7936 as one of its factor. Factor କହିଛି ମାନେ ପିଲାମାନେ ଦେଖିବ, ଏଠି ନିଶ୍ଚିନ୍ତ ଆମର ଫ୍ୟାକ୍ଟରାଇଜେସନ ମେଥଡ଼ରେ ଆମର ସ୍କୋୟାର ରୁଟ୍ ବାହାର କରିବା। ତେଣୁ ଫ୍ୟାକ୍ଟରାଇଜେସନ ବାହାର କଲା ପରେ ଆମେ ଦେଖିଦେଲେ 31 ଯଦି ମଲ୍ଟିପ୍ଲାଏ ଆମେ ସେଇଟା କରୁଛନ୍ତି, ତାହେଲେ ଆମର କ'ଣ ହେଇଯାଉଛି ନା ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ହେଉଛି। ଆଉ ଯେଉଁଟାକି ଆମର ସେଇ ଯେଉଁ 31, ଏଇ ଯେଉଁ ସଂଖ୍ୟାଟାର ଏଇଟା ଗୋଟେ ପ୍ରାଇମ୍ ଫ୍ୟାକ୍ଟର, ଆମର ଗୋଟେ ଫ୍ୟାକ୍ଟର ହେଇଯାଉଛି। ତେଣୁ ଯେଉଁଟାକି ଦେଖ, ଆନ୍ସର୍ ଦେଖ ପିଲାମାନେ, ଅପସନ୍ ଥିଲା ଆମର ଡି, 240616। ତେଣୁ ପିଲାମାନେ, ଇଏ ହେଉଛି ସ୍କୋୟାର ଆଉ ସ୍କୋୟାର ରୁଟ୍। ଏଠି ସମୟ ଅଧିକ ଲାଗିବ। ତେଣୁ ଆମେ କିଛି ସଂଖ୍ୟାର ସ୍କୋୟାର ଆଉ ସ୍କୋୟାର ରୁଟ୍ ମିନିମମ୍ ଦେଖ, 10, 20, 30 ଏମାନଙ୍କର ସ୍କୋୟାର ଆଉ ସ୍କୋୟାର ରୁଟ୍ ବାହାର କରିବା ସୁବିଧା। ମନେକର 10 ସ୍କୋୟାର 100, ଆମେ ପଟାପଟ 20 ସ୍କୋୟାର 400, 30 ସ୍କୋୟାର 900। ଏମିତି ଯଦି ଆମେ ସ୍କୋୟାର କିଛି ମନେ ରଖିଦେବା, ତେଣୁ ଆମକୁ ଆଉ ଏତେ ସମୟ ଲାଗିବ ନାହିଁ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ତେଣୁ ଯାହା ହଉ, ଏତିକି ଆମର ଥିଲା ଆଜିକାର କ୍ୱେଶ୍ଚନ୍। ତେଣୁ ପିଲାମାନେ ଯଦି ନ ବୁଝିପାରିବ, କମେଣ୍ଟରେ ଜଣେଇବ। ଆମର ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଟେଲିଗ୍ରାମ ଲିଙ୍କ୍ ଜଏନ୍ କରନ୍ତୁ। ଆମର ଯେଉଁ OSSSC PO batch କରାହେଇଛି, 599 ଥିଲା, ତାକୁ 3 ଦିନ ପାଇଁ ଆମେ ରିଡ୍ୟୁସ୍ କରିଦେଇଛୁ, 249 କରିଦେଇଛୁ। ଆମର ବି ତୁମେ କଣ୍ଟାକ୍ଟ କରିପାରିବ। ଆମର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, 8117075017, ଏଥିରେ କଣ୍ଟାକ୍ଟ କରିପାରିବ। ମାଇସେଲ୍ଫ ପ୍ରଦୀପ। ତେଣୁ ଆଜିକାର କ୍ଲାସ୍ ତୁମକୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି, ଧନ୍ୟବାଦ।